ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ହଙ୍ଗର୍ସ ଫୁଡ୍ ତରଫରୁ ଅନୁଷ୍ଠିତ ହୋଇଯାଇଛି ବହୁମୁଖୀ ସଚେତନତା କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଅଞ୍ଚଳର ବହୁ ସମାଜସେବୀଙ୍କ ସମେତ ହଙ୍ଗର୍ସ ଫୁଡ୍ କର୍ମକର୍ତ୍ତା ଯୋଗଦେଇ ଗ୍ରାମ୍ୟ ଭାମ୍ୟ କରି ବହୁମୁଖୀ ସଚେତନତା ସୃଷ୍ଟି କରିବା ସହିତ ବୃକ୍ଷରୋପଣ କରିବା, କନ୍ୟା ଭ୍ରୂଣ ହତ୍ୟାକୁ ଅପରାଧ ବୋଲି ବିବେଚନା କରିବା, ନାରୀକୁ ସମ୍ମାନ ଜଣାଇବା, ଶିଶୁ ସୁରକ୍ଷା, ପୋଲିସ ସହାୟତା, ବିଦ୍ୟୁତ ସୁରକ୍ଷା ସହ ଦୁର୍ନୀତି ନିବାରଣ ଆଦି ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀ ଏ ବ୍ରହ୍ମାନନ୍ଦ ଆଚାରୀ ଯୋଗଦେବା ସହ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପିଲେ ସାଙ୍ଗ ହୋଇ ଯିବା ବଣ ରାଇଜ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଆସ ପିଲେ ସାଙ୍ଗ ହୋଇ ଯିବା ବଣ ରାଇଜ।
ତ ଆଜିର ସଚେତନତାରେ ଆମର ଅଂଶଗ୍ରହଣ କରିଛନ୍ତି ମ୍ୟାଡ଼ାମ, ଆପଣଙ୍କ ନାଁଟା? ସୁଲତା ନାୟକ। ବି ଗୋଟେ ବହୁତ ଖୁସିର କଥା ଯେ ବୋଲେଶ୍ୱର ଗାଁରେ ସେ ଜଣେ ଗୋଟେ ପ୍ରଥମ ଫାଷ୍ଟ ଲେଡି ଯିଏକି ଆମକୁ ସହଯୋଗ କରିଛନ୍ତି ଏ ସଚେତନ କାର୍ଯ୍ୟକ୍ରମରେ। ତ ଆମର ଭାଇ ଯେଉଁ ଅଭିମନ୍ୟୁ ଭାଇ ବୋଲେଶ୍ୱର ଗାଁର ଏବଂ ସରପଞ୍ଚ ସମସ୍ତେ ମୋତେ ସହଯୋଗ କରିଛନ୍ତି। ଏ ଗାଁ, ଏଇ ବୋଲେଶ୍ୱର ଗାଁକୁ ମୁଁ ବନ୍ଧୁ ରୂପେ ନେଇଛି, କାରଣ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ମୋତେ ସମ୍ମାନ ଦିଅନ୍ତି। ଆଉ ଏଇଠୁ ହିଁ ମୁଁ ସେବା କାର୍ଯ୍ୟଟାକୁ ଆରମ୍ଭ କରିଥିଲି, ସଚେତନ କରିବା। ଆଉ ବିଶେଷ କରି ଏଇ ଗାଁର ପରିମଳ, ଆଉ ବିଶେଷ କରି ବୃକ୍ଷରୋପଣ, ସ୍ୱଚ୍ଛ ଭାରତ, ଘର ଚଟିଆ ମାନେ ସୁରକ୍ଷା କରିବା ଏବଂ ଯେଉଁ ବାହ୍ୟ ମଳମୁକ୍ତ ତ୍ୟାଗ କରିବା, ଆଉ ବିଶେଷ କରି ସଡ଼କ ସୁରକ୍ଷା ଯେଉଁ ବର୍ତ୍ତମାନ ଚାଲିଛି 3 ମାସ ପାଇଁ ସଚେତନ କରିବା ପାଇଁ। ଆଉ ହଙ୍ଗ୍ରେସ ଫୁଡ଼ର ଯେଉଁ ଆମର ଭାଇ ଆସିଛନ୍ତି, ଯେଉଁ ଜିଲୁ ମହାନ୍ତିଙ୍କର ଆମର ଯେଉଁ ଆସିଛନ୍ତି, ତାଙ୍କର ନମ୍ବରଟା ଯେମିତି ସବୁ ଘରେ ଘରେ ପହଞ୍ଚାଇବା। ବିଶେଷ କରି ବହୁମୁଖୀ ସଚେତନରେ ଆମ ବହୁତ ଅନେକ ଆମର ସଚେତନ କାର୍ଯ୍ୟକ୍ରମ ଚାଲୁ ରହିବ ଆଜିଠାରୁ। ବିଶେଷ ଆଉ କ'ଣ କହିବି ତ, ଆମର କନ୍ୟା ଭ୍ରୂଣ ହତ୍ୟା ହେଉ, ନାରୀ ନିର୍ଯାତନା ହେଉ, ବୃକ୍ଷରୋପଣ ହେଉ, ସ୍ୱଚ୍ଛ ଭାରତ ହେଉ, ଆଉ ନିଶା ନିବାରଣ ହେଉ, ତମାଖୁ ବର୍ଜନ, ଏ ସବୁ ପ୍ରକାର ଯେମିତି ସୁସ୍ଥ ଆଉ ରହୁ। କାରଣ ସଂସାର ଦୁଃଖମୟ ସତ, କିନ୍ତୁ ଦୁଃଖର ଦୁନିଆରେ ଯିଏ ସୁଖର ଅନୁସନ୍ଧାନ କରିପାରିଛି ତା ଜୀବନ ସାଫଲ୍ୟ ହୋଇପାରିଛି। ତେଣୁକରି ଆମେ ଆଶା ରଖିବାକୁ ପଡ଼ିବ, ନିଶ୍ଚିତ ଭାବେ ସବୁ ସଂସାର ମଙ୍ଗଳ ହେବ, ଏଇ ଗାଁ ପରିମଳ ସବୁ ଭଲ ହେବ, ଏତିକି ମୋର ବିଶ୍ୱାସ ରଖୁଛି।
ବି ରବୀନ୍ଦ୍ର ରେଡ୍ଡି। ବ୍ରହ୍ମାନନ୍ଦ ସାର୍ ବହୁତ ସଚେତନତା କରୁଛନ୍ତି, ଆଉ ଏବେ ଆମେ 5 ଜଣ ମିଶିକି ତାଙ୍କୁ ଟିକେ ହେଲ୍ପ କରୁଛୁ। ମୁଁ ଆଙ୍କୁ ମାନେ ଆର୍ଟ ମାଧ୍ୟମରେ ସଚେତନ କରିଥାଉଛି, ଭାଇଙ୍କୁ ହେଲ୍ପ କରିଥାଉଛି। ଏଣୁ ଆମେ 5 ଜଣ ମିଶିକି ବିଭିନ୍ନ ଗ୍ରାମକୁ ଯାଇକି ସଚେତନ ଆରମ୍ଭ କରିବୁ ବୋଲି। ସଡ଼କ ସୁରକ୍ଷା, ଜୀବନ ରକ୍ଷା, ଆଉ ଗଛ ଲଗାନ୍ତୁ, ପରିବେଶ ବଚାନ୍ତୁ, ଆଉ ନାରୀ ନିର୍ଯାତନା, ଶିଶୁ ଭ୍ରୂଣ ହତ୍ୟା, ଏପରି ବିଭିନ୍ନ ପ୍ରକାର।
ବାବୁ କୁମାର ସ୍ୱାଇଁ। ବହୁମୁଖୀ ସଚେତନତା ଦିବସରେ ଆମର ବ୍ରହ୍ମାନନ୍ଦ ଭାଇ ବହୁତ ସହଯୋଗ କରି ଆଗକୁ ନେଇଛନ୍ତି, କିନ୍ତୁ ସିଏ ଏକା ଏସବୁ କରୁଥିଲେ। ବର୍ତ୍ତମାନ ଆମେ ସମସ୍ତେ ମିଶିକିରି ତାଙ୍କୁ ସାହାଯ୍ୟ କରୁଛୁ, ଯାହାଫଳରେ ନାରୀ ନିର୍ଯାତନାରୁ ଆରମ୍ଭ କରି ବୃକ୍ଷରୋପଣ, ହେଲମେଟ୍, ସଡ଼କ ସୁରକ୍ଷା ପାଇଁ ହେଲମେଟ୍ ଅଭିଯାନ ଏବଂ ପରିବେଶର ସୁରକ୍ଷା କରିବା ପାଇଁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ବୃକ୍ଷରୋପଣ କରାଯାଉଛି। ଏବଂ ସମସ୍ତଙ୍କର ସାହାଯ୍ୟ ପାଇଁ ହେଲି ଆମର ବ୍ରହ୍ମାନନ୍ଦ ଭାଇ ବହୁତ ପରିଶ୍ରମ କରି ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ଆଣି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଏବଂ ଏଥିସହିତ ଆମର ଆଉ ଗୋଟିଏ କାର୍ଯ୍ୟକ୍ରମ ଏଠି ମିଶିଛି, ଯେଉଁଟାକି ହଙ୍ଗର୍ସ ଫୁଡ଼୍। ଯେଉଁ ଭୋଜି ମାନେ କରୁଛନ୍ତି, ଲୋକମାନଙ୍କର ଖାଦ୍ୟ ବଞ୍ଚିତ ହେଲେ ତାକୁ ଫୋପାଡ଼ି ଦେଉଛନ୍ତି। ତାକୁ ନ ଫୋପାଡ଼ିକିରି ଆମର ହଙ୍ଗର୍ସ ଫୁଡ଼କୁ ଦାନ କଲେ ଆମର ନିରୀହ ଲୋକମାନଙ୍କ ପାଖରେ ସେ ଖାଦ୍ୟ ପହଞ୍ଚିବ। ତେଣୁ ମୁଁ ବ୍ରହ୍ମାନନ୍ଦ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ଆହୁରି ଆଗକୁ ସଫଳତା ହାସଲ କରନ୍ତୁ।
ଅଭିମନ୍ୟୁ ନାହକ। ଆମର ଯେଉଁ ବହୁମୁଖୀ ସଚେତନତା କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଛି ଆମର ବୋଲେଶ୍ୱର ଗ୍ରାମରେ, ଏହାର ଆମର କିଛି ପଏଣ୍ଟ ରଖିଛୁ, 5ଟା ମୁଖ୍ୟ ଉଦ୍ଦେଶ୍ୟ ରଖିଛୁ, ଯାହାକି ଏକ ବୃକ୍ଷରୋପଣ କରିବା। ବୃକ୍ଷରୋପଣ କରିବା ଦ୍ୱାରା ବୃକ୍ଷର ଯେଉଁ ଅମୂଲ୍ୟ ଆମକୁ ଉପଯୋଗୀ କାମରେ ଆସୁଛି, ତାହାକୁ ଆମେ ରଖିବା। ଅମ୍ଳଜାନ, ଏଇ ଅଙ୍ଗାରକାମ୍ଳ, ଏଇ ପରିବେଶର ଭାରସାମ୍ୟତା ବଜାୟ ରଖିବା ହେଉଛି ମୁଖ୍ୟ। ସଡ଼କ ସୁରକ୍ଷା, ସଡ଼କରେ ଯେଉଁ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, ଅନ୍ୟାନ୍ୟ ଯେଉଁ ଜିନିଷ, ଯେଉଁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଛି, ସେଥିରୁ ଆମେ ସମସ୍ତେ ରକ୍ଷା ପାଇବା। ଏବଂ ତୃତୀୟରେ ବି ଆମର ଯେଉଁ ତମ୍ବାକୁ, ଏ ଯେଉଁ ବିଭିନ୍ନ ପ୍ରକାର ଆମର ଗୁଟୁକା, ତମ୍ବାକୁ ଏସବୁ ଖାଇବା ଦ୍ୱାରା କିପରି ଆମେ ରୋଗର ଶିକାର ହେଉଛନ୍ତି, ଏହି ଦାଉରୁ ଆମେ ସମସ୍ତଙ୍କୁ ରଖିବା। ଏହିସବୁ ବିଭିନ୍ନ ପ୍ରକାର ଆମେ 3 5ଟି ମୁଖ୍ୟ ପଏଣ୍ଟ ଆମେ ରଖିଛୁ। ଏଥିରୁ ସଚେତନତା ଆମେ ତ ଭାଇନାଙ୍କ ସହିତ, ବ୍ରହ୍ମା ଭାଇନାଙ୍କ ସହିତ ମୁଁ ପ୍ରାୟ 20 ବର୍ଷ ହେଲା ତାଙ୍କ ସହିତ ଜଡ଼ିତ ଅଛି। ଆଉ ଆଗକୁ ବି ଆମର ଏଇ ପରିବେଶ, ଦେଶ, ଜାତିରେ ଯେତେ ସେବା କାର୍ଯ୍ୟ ହେଇପାରିବ, ତାକୁ ଆମେ ମନ ଭରିକରି ସମ୍ପୂର୍ଣ୍ଣ 100% ସହଯୋଗ କରିବୁ।
ସୁଲତା ନାୟକ। ଗଛ ଲଗାଇବା ଆଉ ପରିବେଶ ସୁରକ୍ଷିତ ରହିବ। ଗଛକୁ ଯଦି କାଟିବା, ତାହେଲେ ଆମେ ମାନେ ସବୁ ଅମ୍ଳଜାନ ଯେଉଁ ଜିନିଷ ପାଇବା କଥା ଆମେ ପାଇପାରିବାନି। ସେଥିପାଇଁ ଗଛ କାଟିବା ମନା ଆଉ ଗଛକୁ ଲଗାଇବା, ଆମେ ପରିବେଶ ବଞ୍ଚାଇବା।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ବୃକ୍ଷ।